ଟଙ୍କା ପଇସା, ସୁନା ରୂପା ଏନ୍ତାଟା ଚୋରି ହେସି ବୋଲି ଆମେ ଜାନିଥିଲୁ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଜମିନ୍ ବି ଚୋରି ହେଲାନ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଏମା ଖବର ବିସ୍ତାର। ଝାରସୁଗୁଡ଼ା ଜଣେ ମହିଳାଙ୍କର ବାପାଙ୍କ ନାଁରେ ଥିବା ଜମିନ୍କେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ଗୁରୁତର ଅଭିଯୋଗ ହେଇଛି। ଉକ୍ତ ମହିଳା ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ସଦର ବ୍ଲକ ଶ୍ରୀପୁରା ମୌଜାର ମିନତୀ ପାତ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କର ବାପା ଲକ୍ଷ ଜଗତ ଗଲା 1976 ମସିହାରେ ଶ୍ରୀପୁରାରେ 1 ଏକର 8 ଡିସମିଲ ପରିମିତ ଜମିନ୍କେ ଘିନିଥିଲେ। ଏଇଟା ଝାରସୁଗୁଡ଼ାରେ ରେଜିଷ୍ଟ୍ରି ହେଇଥିବାର ବେଲେ ଦସ୍ତାବେଜ ତାଙ୍କର ପାଖେ ଅଛି। ଇ ଭିତରେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇସାରିଛେ। ତାଙ୍କର ବିଧବା ପତ୍ନୀ ସହ ଜଣେ ଝିଅ ଆରୁ ଚାରି ପୁଅ ଭିତରୁ ତିନି ପୁଅଙ୍କର ମୃତ୍ୟୁ ହୋଇସାରିଛେ। ବର୍ତ୍ତମାନ ତାଙ୍କର ଜଣେ ଝିଅ ଆଉ ଜଣେ ପୁଅ ଉତ୍ତରାଧିକାରୀ ଭାବେ ଜୀବିତ ଅଛନ୍। ସେମାନେ ଜାତିରେ ଗଣ୍ଡା ଅନୁସୂଚିତ ଜାତି ହେଇଥିବାର ବେଲେ ଉକ୍ତ ଜମିର ପଟାରେ ଭୁଲ କ୍ରମେ ତାଙ୍କର ଜାତି ଗଣ୍ଡ ଅନୁସୂଚିତ ଜନଜାତି ଦର୍ଶାଯାଇଛି। ତେଣୁକରି ଏହାକେ ସଂଶୋଧନ ଲାଗି ସ୍ୱର୍ଗତ ଜନତାଙ୍କର ପରିବାର ପକ୍ଷରୁ ଆବେଦନ କରାଯାଇଥିଲା। ମାତ୍ର ସଂଶୋଧନ ଗୋଟେ ପର୍ଯ୍ୟନ୍ତ ହୋଇନାଇପାରି। ମାତ୍ର ଏହାର ସୁଯୋଗ ନେଇକରି କେହି ଜଣେ ଦଲାଲ ଅସାଧୁ ଆର୍ଆଇଙ୍କର ହାତ କରିକିରି ସୁସ୍ମିତା ମାଝୀ ଓ ଦେବେନ୍ଦ୍ର ମାଝୀ ନାମକ ଜଣେ ମହିଳାଙ୍କୁ ଝିଅ, ଦେବେନ୍ଦ୍ର ମାଝୀ ନାମକ ଜଣେ ପୁରୁଷଙ୍କ ସ୍ୱର୍ଗତ ଜଗତଙ୍କର ଦୁଇ ସନ୍ତାନ ଦର୍ଶାଇ ତାଙ୍କର 1 ଏକର 8 ଡିସମିଲ ପରିମିତ ଜମିକେ ଚଞ୍ଚକତା ବା ହୁସିଆରି ପୂର୍ବକ ବିକ୍ରି କରିଦେଇଛନ୍ ବୋଲି ଅଭିଯୋଗ କରିଛନ୍ ଜଗତଙ୍କର ପରିବାର।
ଲକ୍ଷ ଜଗତର ଜମି ଚୋରି ହେଇଯାଇଛି। ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍ ଆସିଛୁଁ ଆଉ ସେଥିରେ ସମ୍ପୃକ୍ତ ଅଛନ୍ ଆମର RI, ତହସିଲଦାର। ଭୁଲବଶତଃ ଆମର ପଟାରେ ଲକ୍ଷ ଜଗତ ଲକ୍ଷ ଗଣ୍ଡା ଜାଗାରେ ଆଜ୍ଞା
ଗଣ୍ଡ ହେଇଯାଇଛି।
ଗଣ୍ଡ ହେଇଯାଇଛେ। ସେଥିର୍ଲାଗି ସେମାନେ ଆମର RI ଆଉ ତହସିଲଦାର ତାର ଫାଇଦା ଉଠେଇ କରି ବିନା ଇନକ୍ୱାରିରେ, ବିନା ଆମକୁ ପଚରାଇ କରି ସେମାନେ ଦଲାଲକେ ଜମିନ ବିକ୍ରି କରିଦେଇଛନ୍।
ପଟା ବି ହେଇଯାଇଛି, ଅଲରେଡ଼ି ସବୁ ବିକ୍ରି ହେଇଛି, ପଟା ହେଇଯାଇଛି।
ପଟା ହେଇଗଲାନ ଆଜ୍ଞା।
ଆଚ୍ଛା, ତ ଆପଣ କେନ୍ତା ଜାଣିଲେ ଏଇଟା ଏନ୍ତା ହେନ୍ତା?
ଆଜ୍ଞା, ଆମର ଗାଁ ଓକିଲ ଅଛନ୍ ଆମର ଝାରସୁଗୁଡ଼ାରେ, ତାଙ୍କ ନାଁ ହଉଛେ ସୁବଲେନ୍ଦୁ ପଣ୍ଡା। ସେ ମୋତେ କହିଲେ ଯେ ଭାଉଜ, ତୁମର ଜମି ବିକ୍ରି ହେଲା, କେତେରେ ଗଲା? ମୁଇଁ କହିଲି, ନାଇଁ ତ, କେନ୍ ଜମି ବାବୁ ବୋଇଲି। ସେ କହିଲେ, ନାଇଁ, ତୁମର ବାପାର ଜମି ଲକ୍ଷ ଜଗତର। ନାଇଁ ତ, ବିକ୍ରି ନାଇଁ ହେଇ, ଆମେ ତ ନାଇଁ ଜାନି। ତାଙ୍କର ନୁହେଁ ଯା ଜାଣିଲୁ, ନହେଲେ ଆଜ୍ଞା ଆମେ ବାଉଣ୍ଡ୍ରି ଦିଆ ହେଇଥିଲେ ଆମେ ଜାଣିଥିଲୁ ଯେ ଆମର ବାପାର ଜମି ନାଇଁ ନ ବୋଲି।
ବେଲେ ଆପଣଙ୍କର ଜମି
ଧନ୍ୟବାଦ ତାହାକୁ ଯେ ସେ ସେଥିର୍ଲାଗି ତାକୁ ପଦକ୍ଷେପ ଦିଆଯାଇଛେ। ଆଉ ସେ କାଣା କାଣା ପଦକ୍ଷେପ ନେଇଛନ୍, ଆପଣମାନେ ତାହାକୁ ବୁଝୁନ୍।
ଆଚ୍ଛା, ବର୍ତ୍ତମାନ ଆପଣ କାଣା କେସ୍ ପତ୍ର ଆଡ଼କେ ଯାଉଛନ୍?
ଆଜ୍ଞା, କେସ୍ ନେଇ କଲେ ତ ନାଇଁ ହୁଏ। ପ୍ରଥମରେ ଆମେ RI ଆଉ ତହସିଲଦାର ନାଁରେ କେସ୍ କରୁ।
ତାଙ୍କର ବିରୁଦ୍ଧରେ କେସ୍ ତ ଆଜି ଆପଣ ଜିଲ୍ଲାପାଳ ଅଫିସ, ଆଜି ଜିଲ୍ଲାପାଳକେ ଭେଟିଲେ?
ହଁ, ବିରୁଦ୍ଧରେ। ଆଜ୍ଞା, ନାଇଁ ଭେଟି ଆଜ୍ଞା।
ତାହେଲେ କେବେ ଟାଇମ୍ ଦେଇଛନ୍?
ଗୁରୁବାର ଦେଇଛନ୍।
ଗୁରୁବାର ଦିନ ଭେଟିବେ, ଏ ବିଷୟରେ ଅଭିଯୋଗ କରିବେ।
ଆଜ୍ଞା।
ଠିକ୍। ସାର୍, ଆପଣ ଟିକେ ପରିଚୟ ଦେବେ ଆଉ ଏଇଟା କାଣା ବାବଦ ନେଇକରି କାଣା କାଣା ପଦକ୍ଷେପ? ଆଜ୍ଞା, ମ୍ୟାଡ଼ାମ୍ କହୁଛନ୍ ତାଙ୍କର ଜମି ଚୋରି, ମାନେ ଜମି ଚୋରି ହେଇଯିବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ଜମି ଚୋରି କେନ୍ତା ହେବା?
ଜମି ଚୋରି ସେ ପୋକ ଚୋରି ଭଳିଆ ଯେନ୍ତା ଗୋଟେ ଏଇଟା ବି ଜମି ଚୋରି ଗୋଟେ ନୂଆ ସିଷ୍ଟମ୍ ଚାଲିଲା ଅଞ୍ଚଳରେ, ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ମୁଇଁ ଇଏ ଆଡ଼ଭୋକେଟ୍ ସୁବଲେନ୍ଦୁ ପଣ୍ଡା, ଝାରସୁଗୁଡ଼ା। ତ ଇଏ ମୁଇଁ ତାଙ୍କର ଗାଁର ବି ବାସିନ୍ଦା। ତ ମୁଇଁ ଦିନେ ହଠାତ୍ ଦିନେ ତହସିଲ ଅଫିସ୍ ଆମର ରେକର୍ଡ଼ ରୁମ୍ରେ ଯେତେବେଳେ ଇଏ ଅପଡେଟ୍ ହେଉଥିଲା, ସେ ଜାଗାରେ ମୋ ନଜର ପଡ଼ିଲା କି ତାଙ୍କର ବାପା ନାଁ ଲକ୍ଷ ଜଗତ। ତ ତାଙ୍କର ଜମିଟା ଏଇଟା କରେକ୍ସନ୍ ହେଉଛି, ଅନ୍ୟ ଲୋକ ନାଁରେ ଆଜକୁ ସେଟା ଟ୍ରାନ୍ସଫର୍ ହେଇଯାଇଛି। ତ ତାଙ୍କୁ ବି ଇନକ୍ୱାରି କଲି, ସେମାନେ ସବୁ ବାବଦରେ ନେଇ ଆଣିବେ ବୋଇଲେ। ତାପରେ ପେପର ପୁରା ଗୁଡ଼ାକ ମୁଇଁ ବିଭିନ୍ନ ଇଏ ଅଫିସରୁ କଲେକ୍ସନ୍ କଲି। ତ ଜାଣିବାର ଲାଗି ପାଇଲି ଯେ ସେଟା ସେ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଚେକ୍ କଲା ପରେ ଇଏ ତାଙ୍କର ଜାତିଟା ବଦଳି ଯାଇଛି। ମାନେ କିଣିଲା ବେଳେ ତାଙ୍କର ଠିକ୍ ଥିଲା, ଜାତି ଗଣ୍ଡା ବୋଲି।
ଗଣ୍ଡା ଥିଲା, ହଁ।
ସେଲ୍ ଡିଡ଼୍ରେ ଯେତେବେଳେ ମାନେ ପଟ୍ଟା ଦେଇଛନ୍ ତହସିଲଦାର ସାହେବ, ତତ୍କାଳୀନ ତହସିଲଦାର ଯିଏ ଥିଲେ, ସେତ୍କି ବେଲେ ଗୋଟେ କ୍ଲାରିକାଲ ଏରର ହେଇଛେ, ଗଣ୍ଡା ଜାଗାରେ ଗଣ୍ଡ ହେଇଛି, ତ ଜାତି ହରିଜନରୁ ଆଦିବାସୀ ହେଇଗଲା।
ଆଜ୍ଞା, ଗଣ୍ଡା ଜାଗାରେ ଗଣ୍ଡ ହେଇଗଲା, କରାଗଲା କି କାଣା ଏଟା?
ନାଇଁ, ସେଟା ତାକୁ ସେମାନେ ବୁଝିବେ ଆଜ୍ଞା ତହସିଲ ବାଲେ ଯେ ସେଟା ଆକ୍ଚୁଆଲି ତାଙ୍କର ଜାଣିକିରି ଭୁଲ କରିଛନ୍ କି ବାଇ ମିଷ୍ଟେକ୍ ହେଇଛି, ଯାହା ବି ହଉ ତାର ଫାଇଦା ନେଲେ ଦଲାଲ ମାନେ। ଏବେ ନୂଆ ଫ୍ୟାକ୍ଟ୍ରିଟେ ଗାଁକେ ଗୋଟେ ଆସୁଛି, ପାୱାର ପ୍ଲାଣ୍ଟ ନା କାଣା ଗୋଟେ ହେବା, ତ ତାର ଫାଇଦା ଉଠାବାର ଲାଗି ମାନେ ଏମାନଙ୍କୁ ଯାଇଥିଲେ ମାନେ ଜମି କିଣିବାର ଲାଗି। ମାନେ ମନା କଲେ ବୋଲେ ସେମାନେ ଦେଖିଲେ ଯେ ଜାତିଟା ବଦଲିଛି, ତ ଏମାନେ କିଛି କରି ନାଇଁ ପାରନ୍ ଏନ୍ତା ବୋଲିକରି ଗୋଟେ ଲୋକକେ ଠିଆ କରିକିରି ଗୋଟେ ଦଲାଲଟାକେ ମାନେ ତାର ନାଁରେ ସେଲ୍ ଡିଡ଼୍ଟେ ତିଆରି କରିଦେଇଛନ୍ତି। ଆଉ ତାପରେ on the basis of RI report, RI Badmal, ସେଥିରେ ବଡ଼ମାଲ RI, DSR ଏବଂ ତହସିଲଦାର।
ଏମାନଙ୍କର ସମ୍ପୃକ୍ତି ଅଛି।
ଅଛି। ତ ଆପଣ କାଣା ପଦକ୍ଷେପ ନେବେ? ଆପଣ ଆଡ଼ଭୋକେଟ୍ ଏ କେସ୍ ନେଇଛନ୍।
ଆଇନର ଦ୍ୱାରସ୍ଥ ହେବାର୍ ଲାଗି ପଡ଼ବା ଏମାନଙ୍କୁ। ସେ ସିଭିଲ୍ ସୁଟ୍ କରିବେ।
ତ କାଣା ଏମାନେ ନ୍ୟାୟ ପାଇବେ ସାର୍?
ହଁ, ପାଇବେ, ନିଶ୍ଚୟ ପାଇବେ। ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା କଢ଼ାଯାଉଛି।
ତ ଆପଣ ଷ୍ଟ୍ରଙ୍ଗ ଫାଇଟ୍ କରିବେ, ତାକୁ ନ୍ୟାୟ ଦେବେ।
ହଁ, କିଛି ଜମି କିଛି ଡକ୍ୟୁମେଣ୍ଟ ବାକି ଅଛି, ମାନେ ବାହାରି ପଡ଼ିଲା ସିଭିଲ୍ ସୁଟ୍ ଇଏ ହେବ। ଏବେ ପ୍ରଥମେ ଆପିଲ୍ ବି ହେଇପାରେ। କଲେକ୍ଟରଙ୍କୁ ଆଗେ ଗ୍ରିଭାନ୍ସ ଦେବା ଲାଗି ଆଇଛୁ।
ତ ଆପଣ କାଣା ଅନୁଭବ କରୁଛନ୍ତି ଯେ ପଇସା ଲାଞ୍ଚ କାରବାର ହେଇକରି ଏଇଟା ଏନ୍ତା ଏନ୍ତା ହେଇଛି ବୋଲି?
ନିଶ୍ଚୟ, ମଝିରେ ଦଲାଲ ମାନେ ପଡ଼ିଛନ୍। ଜମିକୁ ହଡ଼ପିବାର ଲାଗି ସେମାନେ ଆର୍ଆଇଙ୍କୁ ଧରିକିରି ରିପୋର୍ଟଟେ ତିଆରି କରି ବଂଶାବଳୀଟେ ବନେଇକିରି ଫର୍ଜରୀ ଏଇଟା ସେମାନେ ପଟ୍ଟା ହାତେ ନେଇଯାଇଛନ୍।
କିନ୍ତୁ ଆପଣ ଲଢ଼ିକିରି ତାକୁ ନ୍ୟାୟ ଦେବେ।
ତାକୁ ଦିଆଯାଉ, ନ୍ୟାୟ ନିଶ୍ଚିତ ପାଇବେ।
ଠିକ୍ ଅଛି।